क्या हुआ?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। କିନ୍ତୁ ଆଜି ଆମେ ଫନି ଫନି ମହାପୁରୁଷମାନଙ୍କର ଫନି ଫନି ଭିଡ଼ିଓ ଦେଖିବା। ଆସନ୍ତୁ, ଆପଣମାନେ ଦେଖିନିଅନ୍ତୁ କେତେଜଣ ମହାପୁରୁଷମାନଙ୍କର ଫନି ଭିଡ଼ିଓ ଏବଂ ହସି ହସିକିନା ବେଦମ ହୋଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଷ୍ଟାର୍ଟ କରିବା। ଫାଷ୍ଟରେ ଆକୁ ଦେଖନ୍ତୁ। ଇଏ ବହି ପଢ଼ି ପଢ଼ିକିନା ଏଲିଭେଟରରେ ସିଡ଼ି ଭାବିକି ଚାଲି ଚାଲିକିନା ଯାଉଛି, କିନ୍ତୁ ସେ ପହଞ୍ଚି ପାରୁନାହିଁ। ଦେଖନ୍ତୁ।
अगर थोड़ा सा भी भगवान ने दी हो तो जरा उपयोग करो।
ଏ ମହାପୁରୁଷ ଉପରଠୁ ଡେଇଁକି ପ୍ୟାଣ୍ଟ ପିନ୍ଧିବି କହୁଥିଲା, କିନ୍ତୁ ପ୍ୟାଣ୍ଟ ପିନ୍ଧି ପାରିଲା ନାହିଁ। ଦୁଇ ଜଣ ସାଙ୍ଗଙ୍କର ମୁଣ୍ଡ ବି ପିଟି ହେଇଗଲା। ଏ ଲୋକ ତାର ନିଜ ଆଇଫୋନରେ ବିୟର ବୋତଲର ଠିପି ଖୋଲୁଥିଲା, କିନ୍ତୁ ଠିପି ଖୋଲିଲା ନାହିଁ, କିନ୍ତୁ ତାର ଫୋନ୍ ନିଶ୍ଚୟ ଖୋଲିଗଲା। ଦେଖ।
क्या बात है सर, क्या बात है सर!
ଏଇଠି ନେଇକି ଗୋଟେ ବରଫ ଜମି ଯାଇଥିବା ଜାଗାରେ ରୋଡ ସାଇଡରେ ଗାଡ଼ି ଦବି ଯାଇଛି, କିନ୍ତୁ ତା ସାଙ୍ଗମାନେ କି ଦିମାଗ ଲଗେଇକି ଗାଡ଼ି ବାହାର କରିଦେଉଛନ୍ତି, ଦେଖନ୍ତୁ।
Run.
शाबाश बेटा।
ଏଇଠି ଟିକେ ଦେଖନ୍ତୁ, ଆର ମୁଣ୍ଡରେ କ'ଣ ପୁରିଗଲା, ହେଲେ ତାର ନିଜର କ୍ୟୁବକୁ ହାତଡ଼ା ମାରିଦେଲା। ଏବେ ଭାବୁଛି ଇଏ କ'ଣ କରିଦେଲି ବୋଲିକି।
बस, हवा निकल गई।
ଏଇଠି ଦେଖ, ଫୁଟବଲ ଷ୍ଟାର୍ଟ ହେବା ପୂର୍ବରୁ ଦୁଇ ସମସ୍ତେ କଥା ହେଉଛନ୍ତି, କିନ୍ତୁ ଗୋଟେ ସାଇଡ଼ର ପ୍ଲେୟର ବଲ୍ ଉଠାଇବା ପାଇଁ ତଳକୁ ଝୁକିଲା, କିନ୍ତୁ ତା ସାମ୍ନାରେ ହିଁ ତା ଆଉ ଗୋଟେ ପ୍ଲେୟର ବଲ୍କୁ ନେଇଗଲା। ତାପରେ ଇଏ କ'ଣ କରୁଛି ଦେଖ।
गजब बेइज्जती है।
ଆର ଦିମାଗକୁ ଦେଖ, କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ଦେଖିବାକୁ ଯାଇକି ବିୟର ସାଙ୍ଗରେ ବଡ଼ା ପାव ଖାଉଛି ଏବଂ ତା ସାମ୍ନାର ଝିଅ ବି ଦେଖୁଛି। ଏଇଠି କ୍ୟାମେରା ଅନ୍ କରିକି ସେ ବାସ୍କେଟ ବଲକୁ ପଛରେ ଅଛି ସେଠି ପକେଇବି ବୋଲି କହୁଛି, କିନ୍ତୁ ପକେଇ ପାରିଲା ନାହିଁ, ପୁରା କ୍ୟାମେରାକୁ ବଲ୍ ଫିଙ୍ଗିଦେଲା। ଏଇଠି ଦେଖ, ଏ ପୁରା ଏମିତି ତରିକାରେ ଚିଟିଂ କଲା ଯେ କେହି ବି ଜାଣିପାରିଲେ ନାହିଁ।
सही खेल गया बेंच।
ଏ ମାଛ ଧରିବା ପାଇଁ ତାର କଣ୍ଟାକୁ ପୋଖରୀରେ ଫିଙ୍ଗୁଛି, କିନ୍ତୁ ସେ ବି ନିଜେ ବି ଫିଙ୍ଗି ହେଉଛି। ଏ ମାନେ ଜଙ୍ଗଲରେ ଯାଇକି ତା ସାଙ୍ଗ ଗୋଟେ ଇଏ ପାଣି ଭରା କୁଣ୍ଡରେ ଡେଇଁ ପଡୁଛି, କିନ୍ତୁ ଆଉ ରିଟର୍ନ ଆସିପାରୁନାହିଁ।
गायब हो गया।
ଏ ବୋଧେ ସହରରେ ପ୍ରଥମେ ପବ୍ଲିକର ସେବା କରିବାକୁ ଆସିଛି, ତେଣୁ ବୁଦ୍ଧି ନ କଠେଇକି ଇଏ ପବ୍ଲିକ ସେବା କରୁଛି। ଦେଖନ୍ତୁ, ଆର ସେବାକୁ ମୂଳରେ ଲାଗୁଛି, ତା ବଦଳରେ କରିନଥାନ୍ତା।
इतने तेजस्वी लोग हैं हमारे पास।
सही बात है।
ଏ ଭେଣ୍ଡିଆ ପବନ ଆଇଲା ବେଳେ ଠିଆ ହେଇକିନା ରାସ୍ତାରେ ଏପଟେ ସେପଟେ ଅନଉଛି, କିନ୍ତୁ ହଠାତ୍ରେ ଗୋଟେ ଜୋରି ଆସିକି ତା ଉପରେ ମାଡ଼ି ବସିଲା।
बच गया साला।
ଏମାନେ ଭିଡ଼ିଓ ବନାଇବା ଚକ୍କରରେ ସିମେଣ୍ଟ ବସ୍ତା ଧରେଇକି ଲାତ ମାରୁଛି, କିନ୍ତୁ ସେ ଧରିଥିବା ଲୋକର ମୁହଁ ପୁରା ପପଟ ହେଇଗଲା।
क्या बढ़िया था गुरु।
ଏଇଠି ଦେଖନ୍ତୁ, ଏ ଗୋଟେ ଝିଅ ଭିଡ଼ିଓ ରେକର୍ଡ କରି କରିକି ତାର ମ୍ୟାଗିରେ ସବୁ ପାଣି ଢାଳି ଦେଲା। ତାପରେ ସେ ପୁଅ ଦେଖିକି ରିସା ହେଇଗଲା ଏବଂ ତାର ମୁହଁରେ ଫିଙ୍ଗିଦେଲା।
कैसी लगी आगे स्वाद?
मेरे तो लग गए मेरे।